ନା।
ଜାଗରଣ ସୃଷ୍ଟି କରିବ ଏଥିରେ।
ତସ୍ୟୈ ନମସ୍ତସ୍ୟୈ।
ଆମ ଭାରତୀୟ ପରମ୍ପରା, ଆଧ୍ୟାତ୍ମିକତା ଏବଂ ତା ଭିତରେ ଓଡ଼ିଶା ଭିତରେ ବି ଉପାନ୍ତ ଅଞ୍ଚଳ। ତେଣୁ ଏଭଳି ଆମ ସଂସ୍କୃତିକୁ ରକ୍ଷା କରିବାରେ କେତେଜଣ ମହାନ ବ୍ୟକ୍ତିତ୍ୱ ଥାନ୍ତି। ତେଣୁ ଯେତେବେଳେ ବି
ମାଙ୍କର ପାଖାପାଖି ହେଇନଥିଲେ ବି ସମସ୍ତ ବିଶ୍ୱବାସୀଙ୍କୁ ମଧ୍ୟ ଆଶୀର୍ବାଦ କରିଥାନ୍ତି।
ମଞ୍ଚ ପାଖକୁ ଆସିବା ପାଇଁ ଅନୁରୋଧ କରୁଛି।
ଧଡ଼କାଏ और सीटी बजाए।
करके इशारे ओ लड़का, ओ लड़का।
ଇଏ ଆମର ପର୍ବ 1999ରୁ ଆରମ୍ଭ ହେଇଛି। ପ୍ରତି 5 ବର୍ଷ ଥରେ ହୁଏ। ଏ ପର୍ବ ଆଜି ଶେଷ ଦିନ, କାଲି ସକାଳେ ପୂଜାପନା ହେଇଯିବ।
ଗୁଣଭଦ୍ର ଗ୍ରାମରେ ପ୍ରତି 5 ବର୍ଷ ଥରେ ମା ରାଜମା ଠାକୁରାଣୀଙ୍କ ପର୍ବ ପାଳିତ ହୁଏ। ପର୍ବର ଶେଷ ଦିନ, ଏହି ଶେଷ ଦିବସରେ ଆମେ କୁନି କୁନି କଳାକାରମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କଲୁ ଏବଂ ଗାଁ ଲୋକଙ୍କ ଅଧ୍ୟକ୍ଷତାରେ ବହୁତ ଭଲ ଭାବରେ କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଛି।
ଏଠି ଗୋଟେ ଦେବତା ଅଛନ୍ତି, ଠାକୁରାଣୀ କହନ୍ତି ତାଙ୍କୁ। ସିଏ ଯୁଗ ଯୁଗରୁ, ବହୁତ ବର୍ଷ ପୂର୍ବରୁ ସେଇଠି ଆସ୍ଥାନ ଅଛନ୍ତି। ବହୁତ ପ୍ରତ୍ୟକ୍ଷ ଦେବତା। ପ୍ରତି 5 ବର୍ଷରେ ଥରେ ଏଇଠି ପର୍ବ ପାଳନ କରନ୍ତି ଆଉ ସମସ୍ତ ଗ୍ରାମବାସୀ ଆଉ ସମସ୍ତେ ସହଯୋଗ କରି ଏଇ ପର୍ବଟାକୁ ପାଳନ କରନ୍ତି। ଏବଂ ଏଇ ଯେଉଁ 7 ଦିନ ଯେଉଁ ପର୍ବ କରନ୍ତି, ସେଥିରେ ସମସ୍ତେ ଏକତ୍ରିତ ହୁଅନ୍ତି ଆଉ ବିଭିନ୍ନ ଜାଗାରୁ ସେମାନେ ଆସି ନିଜ ଘରେ ପହଞ୍ଚନ୍ତି। ସେ ଗୋଟେ ଆମ ଭାଇଚାରାର ପର୍ବ। ସୁଦୂର ଦୂର ଦୂର ଦୂରାନ୍ତରୁ ମଧ୍ୟ ଆମର ପିଲାମାନେ ଆସନ୍ତି, ଏଇ ଘରମାନଙ୍କରେ ରହନ୍ତି। ଯେଉଁ ଝିଅ ବାହା ହେଇଯାଇଛି, ସିଏ ମଧ୍ୟ ଏଇଠି ପହଞ୍ଚନ୍ତି ଆଉ ଏଇ 7 ଦିନ ଏଇଠି କଟାନ୍ତି ଆଉ ବହୁତ ଖୁସିରେ ମଜା ମଜଲିସ କରନ୍ତି। ଆଉ ଏଇଠି ସମସ୍ତଙ୍କ ଭିତରେ ଗୋଟେ ଏମିତି ଏକତା ଜାଗ୍ରତ ହୁଏ, ଯାହାକି ବିରଳ। ଏ ହେଉଛି ଗଜପତି ଜିଲ୍ଲାର କାଶୀନଗର ବ୍ଲକସ୍ଥ ଆମର ସିଧାମଣଙ୍କ ପଞ୍ଚାୟତ। ଆଉ ବିଭିନ୍ନ ପ୍ରକାର ଆଜି କାର୍ଯ୍ୟକ୍ରମ କରିଥିଲୁ। ଓଡ଼ିଶୀ ହେଇଥିଲା, ଆଧୁନିକ ହେଇଥିଲା, ସମ୍ବଲପୁରୀ ହେଇଥିଲା। ଏଇଭଳି ଭାବେ ଭିନ୍ନ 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 ପ୍ରକାର ନୃତ୍ୟ ପରିବେଷଣ କରିଥିଲେ ଝିଅ ଗୁଡ଼ାକ, ପୁଅ। ବାସ୍ତବରେ ଆଜି ଗୋଟେ ସ୍ମରଣୀୟ ଦିନ। ଏବେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ସହଯୋଗର କାମନା ମଧ୍ୟ ସମସ୍ତଙ୍କ ଥିଲା। ଆଉ ଏହା ଗୋଟେ ବିରଳ ଦୃଷ୍ଟାନ୍ତ ଏଇ ଗାଁ ପାଇଁ। ଆଉ ଏଇ ଠାକୁରାଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆଉ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଯାହା ମନାସିବ ତାହା ଅବିଳମ୍ବେ ପୂରଣ ହେଉଛି, କିନ୍ତୁ ନିଷ୍ଠା ଦରକାର।